ଛଉନୃତ୍ୟରେ ଦୁଲୁକିଲା ମଞ୍ଚ। ମୟୂରଭଞ୍ଜର ପ୍ରସିଦ୍ଧ ଚୈତ୍ର ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଚୈତ୍ର ପର୍ବ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ସାରା ଅଞ୍ଚଳ। ନିର୍ବାଚନ କଟକଣା ପାଇଁ 3 ଦିନ ଧରି ଏହି ପର୍ବ ଆୟୋଜନ କରାଯାଇଥିଲା। ଗୁରୁବାରଠାରୁ ଆରମ୍ଭ ହୋଇ ଶନିବାର ଦିନ ଶେଷ ହୋଇଥିଲା। 3 ଦିନ ଅନୁଷ୍ଠିତ ହୋଇଥିବା ଏହି ପର୍ବ ମହା ଆଡ଼ମ୍ବର ସହ ପାଳନ ହୋଇଯାଇଛି। ମୟୂରଭଞ୍ଜର ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ ନୃତ୍ୟ ପ୍ରତିଷ୍ଠାନକୁ ନେଇ ଚୈତ୍ର ପର୍ବ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଉଦ୍ଘାଟନୀ ରାତିରେ ବାରିପଦାର ଉତ୍ତର ସାହି ଓ ଦକ୍ଷିଣ ସାହି ନୃତ୍ୟ ଦଳର କଳାକାରମାନେ ଛଉ ନୃତ୍ୟ ପ୍ରଦର୍ଶନ କରିଥିଲେ। ଐତିହାସିକ ଛଉ ପଡ଼ିଆ ମଞ୍ଚରେ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ବୀରବାଦ୍ୟର ତାଳେ ତାଳେ ଛଉ କଳାକାରଙ୍କ ନୃତ୍ୟରେ ଛଉ ପଡ଼ିଆ ମଞ୍ଚ ଦୁଲୁକି ଉଠିଥିଲା। ଛଉ ନୃତ୍ୟ ପରିବେଷଣ ହୋଇଥିବା ବେଳେ କଳାକାରଙ୍କ ଚମତ୍କାର ନୃତ୍ୟ ପରିବେଷଣ ଦର୍ଶକଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିଥିଲା। ଏହି କାର୍ଯ୍ୟକ୍ରମର ପ୍ରଥମ ରାତ୍ରିରେ ଉତ୍ତର ସାହି ପକ୍ଷରୁ ମାତୃପୂଜା, ମାଖନ ଚୋରି ଓ କାଳଚକ୍ର ନୃତ୍ୟ ପରିବେଷଣ କରିଥିବା ବେଳେ ଦକ୍ଷିଣ ସାହି ନୃତ୍ୟ ଦଳ ପକ୍ଷରୁ କିରାତ ଅର୍ଜୁନ, ନିଶିତ ମିଳନ, ଧ୍ୱଜା ତାଲ ନୃତ୍ୟ ଓ ବାଦ୍ୟରେ ବାରିପଦା ଛଉ ପଡ଼ିଆ ଦୁଲୁକିଥିଲା। ସେହିପରି ପରମ୍ପରା ଅନୁସାରେ ମଧ୍ୟରାତ୍ରରେ ଭକ୍ତମାନଙ୍କର ନିଶାଘଟ ପହଞ୍ଚିବା ପରେ ମଞ୍ଚରେ ସ୍ୱାଗତ କରାଯାଇଥିଲା।
ଛଉ ସମ୍ପର୍କରେ ଆଉ କ'ଣ କହିବି? ବହୁତ କଥା କହିବାର ଅଛି। ତା ଭିତରୁ ଏଠି ସଙ୍ଗୀତ ନାଟକ ଏକାଡେମୀ ଆମର ଆରମ୍ଭ କରିଛି ଟ୍ରେନିଂ ସେଣ୍ଟର। ଆଟଲିଷ୍ଟ ଗୋଟେ ବର୍ଷ ଶିଖିଲା ପରେ ପିଲା ତାଙ୍କୁ ଗୋଟେ ପ୍ରମାଣପତ୍ର, ଗୋଟେ ସାର୍ଟିଫିକେଟ୍ ଦେବା ଦରକାର। ତାପରେ ଇଏ ଉତ୍ତର ସାହି ଏବଂ ଦକ୍ଷିଣ ସାହି ଆଗରୁ କ'ଣ ଥିଲା, ମିଳିତ ଭାବରେ କରିବା ଦରକାର ଏବଂ ଟ୍ରେନିଂ ଯେଉଁ ହେଉଛି, ସମସ୍ତେ ସବୁ ଆଗ୍ରହ ସହିତ କରିକି ଚୈତ୍ର ପର୍ବକୁ ସେମିତି ଡିଭାଇଡ଼ ହେଇକି ପାଳନ କରିବା ଦରକାର। ଆଉ ମୁଁ କ'ଣ କହିବି? ମୁଁ ଶେଷରେ ଚୈତ୍ର ପର୍ବ ଏମିତି ଛଉର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ସମସ୍ତେ ଶମ୍ଭୁ ଲଡ଼ୁ ଆମେ ସମସ୍ତେ ଏକାଠି ଅଛୁ, ବାସ୍ ସେତିକି।
ଆମର ଯାହା ପାରମ୍ପରିକ ପ୍ରକ୍ରିୟା ରହିଛି, ବିଗତ ଦିନରେ 3 ଦିନ ଧରି ଚୈତ୍ର ପର୍ବ ପାଳନ ହୋଇ ଆସୁଥିଲା। କିନ୍ତୁ ଚଳିତ ବର୍ଷ ନିର୍ବାଚନର କଟକଣା ଏବଂ ଆଚରଣ ବିଧିକୁ ଦୃଷ୍ଟିରେ ରଖି ପ୍ରଶାସନ ଆମକୁ କୌଣସି ପ୍ରକାର ସହଯୋଗର ହାତ ନ ବଢ଼େଇଥିବା ହେତୁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ବାରିପଦାର ଦୁଇ ଗୋଟି ବହୁ ପୁରାତନ ପାରମ୍ପରିକ ଛଉ ଦଳ ଉତ୍ତର ସାହି ଏବଂ ଦକ୍ଷିଣ ସାହିର ମିଳିତ ପ୍ରଚେଷ୍ଟାରେ ଏହି ପରମ୍ପରା ଆଜି ବଞ୍ଚିଛି ଏବଂ ଆଗକୁ ବଞ୍ଚିବ ମଧ୍ୟ।
ମୋର ଗୋଟିଏ ଦାବି ରହୁଛି, ଏଇ ଛଉ କଳାକାରମାନଙ୍କୁ ବଞ୍ଚାଇବା ପାଇଁ ଏବଂ ଚୈତ୍ର ପର୍ବଟାକୁ ଆଉ ଅଧିକା ଭାବରେ ଆପଣମାନଙ୍କ ସମ୍ମୁଖରେ ପ୍ରତିଷ୍ଠା କରିବା ପାଇଁ ଆମେ ଚେଷ୍ଟା କରିବୁ। ରାଜ୍ୟ ସରକାର କିଭଳି ଭାବରେ ଏହାକୁ ତାଙ୍କର ସଂସ୍ଥା ହିସାବରେ ଗ୍ରହଣ କଲେ, ରାଜ୍ୟ ସରକାର ଯଦି ସ୍ପନ୍ସର୍ଡ କରିବେ ଏଇ ଚୈତ୍ର ପର୍ବଟାକୁ ଗୋଟେ ରାଜ୍ୟସ୍ତରୀୟ ଉତ୍ସବ ହିସାବରେ, ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।